ଏକଡାଳ କ୍ରିକେଟ ଟିମ୍କୁ 5 ୱିକେଟରେ ହରାଇ ଢୋଲମରା କ୍ରିକେଟ ଟିମ୍ ସେମିରେ। କରଡ଼ାପଡ଼ା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା 24ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଖଣ୍ଡପଡ଼ା ବ୍ଲକ ଢୋଲମରା କ୍ରିକେଟ ଟିମ୍ ଓ ନରସିଂହପୁର ବ୍ଲକ ଏକଡାଳ କ୍ରିକେଟ ଟିମ୍ ମଧ୍ୟରେ କରଡ଼ାପଡ଼ା ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଢୋଲମରା କ୍ରିକେଟ ଟିମ୍ର ଅଧିନାୟକ ପ୍ରଥମେ ଟସ୍ ଜିତି ଦଳ ନିର୍ଦ୍ଧାରିତ 10 ଓଭରରେ 5 ଗୋଟି ୱିକେଟ୍ ହରାଇ 94 ରନ୍ ସଂଗ୍ରହ କରିଥିଲା। ଜବାବରେ ଏକଡାଳ କ୍ରିକେଟ ଟିମ୍ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟସ୍ତ ହୋଇ 10 ଓଭରରେ 5 ଗୋଟି ୱିକେଟ୍ ହରାଇ ମାତ୍ର 38 ରନ୍ ସଂଗ୍ରହ କରି ପରାଜୟ ସ୍ୱୀକାର କରିଥିଲା। ଗଣିଆ ଅଞ୍ଚଳର ବିଶିଷ୍ଟ ସାମ୍ବାଦିକ, ସମାଜସେବୀ ତଥା ଆଡ଼ଭାନ୍ସ ଟ୍ୟୁଟୋରିଆଲର ଅଧ୍ୟକ୍ଷ ବିଶ୍ୱରଞ୍ଜନ ସେଠୀ ଓରଫ ବିଶୁ ଭାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଆଜିର ଖେଳକୁ ରମେଶ ଚନ୍ଦ୍ର ମୁଦୁଲି ଓ ଜୟଦେବ କରଣ ମ୍ୟାଚ୍ ପରିଚାଳନା କରିଥିଲେ। ବିଜୟୀ ଢୋଲମରା କ୍ରିକେଟ ଟିମ୍ର ବିଶାଲ ବ୍ୟକ୍ତିଗତ 24ଟି ବଲ୍ରୁ 45 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।